ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନ। ମ୍ୟୁଜିକ୍ ସେଟଅପ୍ ରେଡ଼ି ହେଲାଣି। ଆଜି ଭାଇ ପୁରା ବବାଲ ହେବ ଏଇଠି, କାରଣ ଏଠି ଆଜି ଆସୁଛନ୍ତି ସୌରଭ ଭରଦ୍ୱାଜ ଏବଂ ଦୀପ୍ତିରେଖା ଆସୁଛନ୍ତି। ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍ ଗୋଟେ କରିଦେବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ପାରୁଥିବେ ଭାଇ, ବର୍ତ୍ତମାନ ବାଜି 3:30, ବାକି ଲୋକ ଦେଖନ୍ତୁ ଏବେରୁ ଗହଳି ଷ୍ଟାର୍ଟ ହେଲାଣି, କାରଣ ଜମାରୁ କେହି ବି ମାନେ ଚାହୁଁନାହାନ୍ତି ପ୍ରୋଗ୍ରାମକୁ ମିସ୍ କରିବା ପାଇଁ। ମୁଁ ତ ବିଲକୁଲ ହିଁ ଲେଟ୍ କରିବା ପାଇଁ ଚାହୁଁନି, କାରଣ ଆଜି ଇନାଗ୍ରେସନ୍ ଅଛି ଆମ ନମ୍ବର 1 ଡାନ୍ସ ଗ୍ରୁପ୍, ମାନେ ଆମ ଡାନ୍ସ ଗ୍ରୁପ୍ର ଇନାଗ୍ରେସନ୍ କରିବେ ଗଣେଶ ବନ୍ଦନାରୁ। ତ ସେଥିପାଇଁ ମୁଁ ଜମାରୁ ଲେଟ୍ କରିବା ପାଇଁ ଚାହୁଁନି। ଯେବେ ଯାଉଛି ଜଲ୍ଦି ଜଲ୍ଦି ବାହାରିକି ଆସିବି। ଆଉ ସୁନ୍ଦର ଗୋଟେ ଜିନିଷ ଦେଖାଉଛି, ଆମ ମୟୂରଭଞ୍ଜ ମହୋତ୍ସବରେ ଲେଖା ହେଇଛି ତ କେତେ ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ୍, କ୍ୟାମେରାଟା ଅନ୍ କରି ରଖିଛି ମୁଁ। ପିଲାମାନଙ୍କର କାଲି ପରଫର୍ମାନ୍ସ ଅଛି, ସେଥିପାଇଁ ସେମାନେ ଷ୍ଟେଜ୍ ରିହର୍ସାଲ୍ କରିବେ ଏଇ ପିଲାମାନେ ସବୁ। ହ୍ୟାଲୋ ହ୍ୟାଲୋ, କାଲି ଅଛି ନା ପରଫର୍ମାନ୍ସ ତୁମର? କିଏ ଆସିନି ସାଙ୍ଗ ନା? ତାଙ୍କ ବଦଳ ମୁଁ ନାଚିଦେବି। ଚାଲ। ଏଇଟା ହେଉଛି ଆମ ଗ୍ରୀନ୍ ରୁମ୍। ଏଠି ସବୁ ପାର୍ଟିସିପେଟ୍ ମାନେ ଯେଉଁମାନେ ଆସିବେ ସେମାନେ ଡ୍ରେସ୍ ଚେଞ୍ଜ କରିବେ। ଡାନ୍ସ କରିସାରିଲା ପରେ ପୁଣି ଖାଇବାର ବ୍ୟବସ୍ଥା ମଧ୍ୟ ହେଇଥାଏ, ସେଇଟା ହେଇଛି ଏଇଠି। ଏଇଠି ଆମେ ନିର୍ଧୁମ ଖାଏ, ମାନେ ଯେତିକି ଖାଇବା କଥା ଖାଏ। ଡାନ୍ସ କରିସାରିଲା ପରେ ଆମକୁ ଟୋକନ୍ ସିଷ୍ଟମ୍ ହେଇଥାଏ, ପାର୍ଟିସିପେଟ୍ ମାନଙ୍କୁ ସେଇଟା ମିଳେ, ଖାଇକି ଯାଏ ଦେଖିବେ ରାତିରେ। ବର୍ତ୍ତମାନ ଆସିଛି ମୁଁ ଆମ ଡାନ୍ସ କ୍ଲାସ୍କୁ। ଦେଖିପାରୁଥିବେ ତା ନମ୍ବର 1 ଡାନ୍ସ ଗ୍ରୁପ୍। ଦେଖିବା ପିଲାମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଟିକେ ତାଙ୍କୁ ଦେଖିଦେବା ଟିକେ, ତାପରେ ଯିବା ପ୍ରୋଗ୍ରାମକୁ। ଆମ ଏଣ୍ଟ୍ରାନ୍ସ, ଶିବାନୀ ମିସ୍, ହାଇ। ପ୍ରୀତି ମ୍ୟାଡ଼ାମ କି କରୁଛନ୍ତି ଗୋଟେ? ବହୁତ ଭିଡ଼।
2ଟା ବେଳୁ ଆସିଛି।
କି କରୁଥିଲୁ ତୁ?
ମୁଁ କି ଭାବିଥିଲି କୁଆଡ଼େ କେହି ନାହାନ୍ତି ଏଠି, ମୁଁ ଯିବି ଆରାମସେ।
ଆଉ କିଛି ସମୟ ମଧ୍ୟରେ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ସାମ୍ନାକୁ ଯିବା। ଆକୁ ତ ଚିହ୍ନିଥିବେ, ଆକୁ ଯିଏ ଚିହ୍ନିନି ମାନେ ସିଏ ବାରିପଦା ଲୋକ ନୁହେଁ। ଆରେ ପୁରା ଜଳୁଛି ପୁରା। ଚલો, ଆମ ଟିମ୍ କେଠି ଅଛି? ଆରେ ରେଡି ରେଡି ରେଡି, ପୁରା ରେଡି ତ ଭାଇ, ରେଡି ତ ପୁରା। ଜୟ ମୟୂରଭଞ୍ଜ। ଜଳିବ ଆଜି ପ୍ରୋଗ୍ରାମ। କାନା ଡରୁଛୁ କି? ମୁଁ ରେଡି ଅଛି, ଯେତେବେଳେ ଡରବୁ ମତେ କହିବୁ। ଆମ ନାମ ଡାକରା ହେଇଗଲା, ନମ୍ବର 1 ଡାନ୍ସ ଗ୍ରୁପ। ସାର୍ ଡାକରା ହେଇଗଲା sir, number 1 dance group sir ready sir. ତ ବର୍ତ୍ତମାନ ଆମର ଫାଷ୍ଟ ପରଫର୍ମାନ୍ସ ଅଛି ନମ୍ବର 1 ଡାନ୍ସ ଗ୍ରୁପ। ଦେଖିପାରୁଥିବେ ସାନ ବି ଆସିଗଲା।
ନମ୍ବର 1 ଡାନ୍ସ ଗ୍ରୁପର ସମସ୍ତ କଳାକାରଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much all. Next ଯିଏ ପରଫର୍ମାନ୍ସ ଅଛି ତାଙ୍କୁ ଆମେ ଆମନ୍ତ୍ରଣ କରିବା ମଞ୍ଚ ଉପରକୁ। ସେ ହେଉଛନ୍ତି ମୁଦ୍ରା କଳା ଡାନ୍ସ ଏକାଡେମୀ।
ଚଉପାଶେ ଘେରିଛନ୍ତି ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ପରବର୍ତ୍ତୀ ନୃତ୍ୟଶିଳ୍ପୀମାନେ MS college ଗାଙ୍ଗରାଜରୁ। ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲେ।
ଭାଇ, ଯୋଉ ଗୀତରେ ବର୍ତ୍ତମାନ ଆପଣମାନେ ଡାନ୍ସ ଦେଖୁଥିଲେ, ସେ ଗୀତକୁ ଯିଏ ଗାଇଛନ୍ ସୌରଭ ଭରଦ୍ୱାଜ, ତାଙ୍କୁ ମଧ୍ୟ ଆଜି ଆମେ ଏଇ ଷ୍ଟେଜରେ ଦେଖିବାକୁ ପାଇବା।
ତା ସହିତ
ତାଙ୍କ କଣ୍ଠରୁ ମଧ୍ୟ ଏଇ ଗୀତ ଆମେ ଶୁଣିବାକୁ ପାଇବା।
ଗୀତଟି ଯୋଉ ଆପଣ ସବୁ ଶୁଣୁଥିଲେ, ଏଇ ଗୀତକୁ
ଏ କି ନାଚିଲୁ ଲୋ। ନମସ୍କାର। ଯା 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 ଯା। ନାଚଲା ବାକି ଜଗା।
ବଢିଆ ଜଗା ଭାଇ, ସୁପର।
ନୃତ୍ୟ।
କରିବା ଆମ କର୍ତ୍ତବ୍ୟ ନିଶ୍ଚୟ। ଆଉ ଥରେ ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ ଦଉଛୁ।
ଏ ହେଉଛି ଡୋଲ, ଆକୁ ତ ଆପଣମାନେ ଦେଖିଥିବେ।
ସେ ହେଉଛନ୍ତି ନମ୍ବର 1 ଡାନ୍ସ ଗ୍ରୁପ୍। ଏବେ ମଞ୍ଚ ଉପରେ ଅଛନ୍ତି ଗୁଡୁ ଡାନ୍ସ ଗ୍ରୁପ୍।
ମୁଁ ଆସେ ସାର୍, କଂଗ୍ରାଚୁଲେସନ୍। ମୁଁ କହିଥିଲି କି ନାଇଁ କୁହ? ଆମର ପୋଜିସନରେ ରହିବା ଦରକାର ଆମର। ବର୍ତ୍ତମାନ ଡାନ୍ସ ପରଫର୍ମାନ୍ସ ସରିଲା, ଏବେ ସୌରଭ ଭରଦ୍ୱାଜ ଆସିଗଲେଣି। ବର୍ତ୍ତମାନ ତାଙ୍କୁ ଷ୍ଟେଜକୁ ଡାକା ହେଉଛି, ଦେଖିପାରୁଥିବେ।
ମିଷ୍ଟର ସୌରଭ ଭରଦ୍ୱାଜ।
ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ମୟୂରଭଞ୍ଜ ମହୋତ୍ସବର ପ୍ରଥମ ସନ୍ଧ୍ୟା। ଉତ୍ସାହ ବିନା ଉତ୍ସବ ଅସମ୍ଭବ। ସେ ଉତ୍ସାହ ଆପଣମାନଙ୍କ ମଧ୍ୟରେ କେତେ ମାତ୍ରାରେ ଅଛି, ସେଟା ଟିକେ ପରୀକ୍ଷା କରିବା। ସମସ୍ତେ ଟିକେ ମୋ ସହ କହିବେ, ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ମୁଁ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ତୁ ଶେଷ ଠିକଣା, ଜଗତ ଅନ୍ଧାରରେ ମତେ ମିଶେଇ ଦେ।
ଭାଇ, ଯାହା ଗାଇବ ଭଲ ଲାଗିବ, କାରଣ ସୌରଭ ଭାଇର ଆବାଜ ହିଁ ସେରକମ, ଦେଖିପାରୁଥିବେ। ହ୍ୟାଲୋ ମେରି ଜାନ। ଫାର୍ଷ୍ଟ ଡେରେ ଆଜି ଭିଡ଼ ହେଇଛି, ମାନେ ଖାଲି ସୌରଭ ଭାଇ ଆଉ ଦୀପ୍ତିରେଖା ଦିଦିକୁ ଦେଖିବା ପାଇଁ ଭାଇ, ମାନେ ଗଜଲ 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 ଗଜଲ। ଆମର ସେ ଦୀପ୍ତି ଦିଦି ଡ୍ରେସଟା ପିନ୍ଧିକି ଯୋଉ ପରଫର୍ମାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ସେଇ ଡ୍ରେସର ଡିଜାଇନ ଦେଇଛି ଡୋଲ। ଡୋଲ, କି କହୁଛୁ କହ?
କିଛି ନାହିଁ।
ଡ୍ରେସଟା ବିଷୟରେ ଟିକେ କହ।
ବ୍ଲଗରେ ନେଇ ଆସନ୍ତୁ, ମୋ ବ୍ଲଗ ହେଇଯାଇଛି।
ସେଇ ଡ୍ରେସଟା କେତେ ଟଙ୍କାରେ ବିକ୍ରି ହବ ଏଇନା?
ନା, ବିକ୍ରି ହବନି।
ସ୍ମୃତି।
70ଟା କ୍ଲିପ୍ ମୋର।
ତୋର ପାଖରେ 88 କ୍ଲିପ୍, ବ୍ଲୁ କ୍ଲିପ୍ ଅଛି, 70ଟା ୟାର।
ହଁ ପରା, ଖୁଆଇବୁ ଆଜି। ଦୀପ୍ତି ଦିଦି ସହ ଆଉ ସୌରଭ ଭାଇ ସହିତ ଫଟୋ ଉଠାଇ ବୋଲି ଦେଖିପାରୁଛ କେମିତିକା ଭିଡ଼ ଏଠି। ଗ୍ରିଲ୍ ବନ୍ଦ କରିଦିଆଗଲା, ବାକି ଆମେ ତାଙ୍କ ସହିତ ଫଟୋ ଉଠେଇ ସାରିଛେ। ଏଇକା ହଉଛି ଭଣଜା ମାମୁର ଭଲ ପାଇବା। ଏକଲା ଏକଲା ଯାଇ ଖାଇ ଆସିଲେ, ତାପରେ କହୁଛନ୍ତି ଯେ ତୁମେ ଖାଇ। ଥାଳିରେ ଅଛି ଆମର ଏମକାର। ଯେମିତି ମୁଁ କହିଥିଲି, ଡେଲି ନାଚ ସରିଲା ମାନେ ଖାଇବାର ଆମର ବ୍ୟବସ୍ଥା ହେଇକି ଥାଏ। ଆଗେ ମୁଁ ଖାଇଦିଏ, ତାପରେ କଥାବାର୍ତ୍ତା, କାରଣ ପ୍ରୋଗ୍ରାମ ସରିଗଲାଣି, ଆଉ ଟିକେ ଅଛି, ନାଚିବା ଟିକେ, ଗାଇବା ଟିକେ, ମଜା ନେବା ଟିକେ। ଆଜିକାର ପ୍ରୋଗ୍ରାମ ଏଇଠି ସରିଲା। ପ୍ରୋଗ୍ରାମ ହେଲା, ବଢ଼ିଆ ଏଙ୍କରିଂ କଲା ଆମ ସ୍ନେହା। ତ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଏତେ ବଢ଼ିଆ ବଢ଼ିଆ ସେ ଏଙ୍କରିଂ କରୁଛି କେବଳ ଆପଣଙ୍କ ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।